ନମସ୍କାର, ମୁଁ କବିତା। ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟ କହିଥିବା ଦୁଇ ଗୋଟି ନୀତି ଶିକ୍ଷା ଉପରେ ଆଲୋଚନା କରିବା। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଣକ୍ୟ କହିଛନ୍ତି ଯେ ମୂର୍ଖଠାରୁ ଦୂରରେ ରହିବା ଉଚିତ, କାରଣ ସେ ଗୋଟିଏ ଦୁଇ ଗୋଡ଼ିଆ ପଶୁ ସଦୃଶ ହୋଇଥାଏ। ସେ ନିଜର ବଚନ ରୂପ ବାଣୀରେ ଏପରି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି ଯେ ଯେପରି ଅଦୃଶ୍ୟ କଣ୍ଟା ଶରୀରକୁ କଷ୍ଟ ଦେଇଥାଏ। ଚାଣକ୍ୟ ମୂର୍ଖମାନଙ୍କୁ ପଶୁ ସହ ତୁଳନା କରିଛନ୍ତି, କାରଣ ପଶୁ ଓ ମନୁଷ୍ୟ ଭିତରେ ପାର୍ଥକ୍ୟ ଦେଖାଯାଇଥାଏ। କାରଣ ମନୁଷ୍ୟ ପାଖରେ ବୁଦ୍ଧି, ବିବେକ, ଜ୍ଞାନ ରହିଛି, ଯାହା ପଶୁ ପାଖରେ ନଥାଏ। ଆଉ ଯଦି କୌଣସି ମନୁଷ୍ୟଠାରେ ଏସବୁ ଗୁଣ ନଥାଏ, ତେବେ ତାକୁ ମୂର୍ଖ ବା ଦୁଇ ଗୋଡ଼ିଆ ପଶୁ ବୋଲି କୁହାଯାଏ। ମୂର୍ଖ ଲୋକଟି ସ୍ୱବିବେକ ଓ ଜ୍ଞାନ ଅଭାବରୁ ଯେପରି ସମାଜରେ ମିଶି ପାରିନଥାଏ, ତା ଜୀବନରେ ଉନ୍ନତି ହୋଇପାରିନଥାଏ। ଯଦି ବା ସେ ଅନ୍ୟ କୌଣସି ସଜ୍ଜନ ଲୋକର ସଂସ୍ପର୍ଶରେ ଆସେ, ତେବେ ସେ ଲୋକର ଦୁଃଖ ଯନ୍ତ୍ରଣାର କାରଣ ପାଲଟି ଯାଇଥାଏ। ସେଥିପାଇଁ ଚାଣକ୍ୟ ମୂର୍ଖକୁ କଣ୍ଟା ସହିତ ତୁଳନା କରିଛନ୍ତି। ଯେପରି କଣ୍ଟା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ, ଠିକ୍ ସେହିପରି ମୂର୍ଖ ଲୋକଙ୍କର କଥାବାର୍ତ୍ତାରେ ମନୁଷ୍ୟ କହିପାରୁନଥିବା ଦୁଃଖ ଅନୁଭବ କରିଥାଏ ଏବଂ ମୂର୍ଖ ବ୍ୟକ୍ତିର ବ୍ୟବହାରରେ ମର୍ମାହିତ ହୋଇଥାଏ। ଏଣୁ ସମାଜରେ ଏପରି ମୂର୍ଖଠାରୁ ଦୂରେଇ ରହିବା ଉଚିତ। ତେଣୁ ସେ ଲୋକଠାରୁ ଦୂରେଇ ରୁହନ୍ତୁ, ଯିଏ ଆପଣଙ୍କୁ କଥା କଥାରେ କଷ୍ଟ ଦେଇଥାଏ। କଥାରେ ଅଛି, କାଦୁଅକୁ ଯିବା କାହିଁ, ଗୋଡ଼ ଧୋଇବା କାହିଁକି? ତେଣୁ ସେପରି ମନୁଷ୍ୟଙ୍କୁ ଛାଡ଼ ଏବଂ ଜୀବନରେ ସୁଖ ଅନୁଭବ କର। ଚାଣକ୍ୟ ଦ୍ୱିତୀୟରେ କହିଛନ୍ତି ଯେ ରୂପ ଯୌବନଯୁକ୍ତ ଉଚ୍ଚ କୂଳରେ ଜନ୍ମ ନେଇଥିଲେ ବି ବିଦ୍ୟାହୀନ ବ୍ୟକ୍ତି ସମାଜରେ ଗନ୍ଧହୀନ ପଳାଶ ଫୁଲ ପରି ଶୋଭା ପାଇନଥାଏ। ଚାଣକ୍ୟ ଏପରି କହିବାର କାରଣ, ବିଦ୍ୟା ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ଗୁଣ। ତା ବିନା ମନୁଷ୍ୟ ଓ ପଶୁ ମଧ୍ୟରେ ଆଉ କିଛି ପାର୍ଥକ୍ୟ ରହିନଥାଏ। ବିଦ୍ୟା ବିନା ସଂସାରରେ ମଧ୍ୟ ମନୁଷ୍ୟ ସର୍ବତ ଉପେକ୍ଷିତ ହୋଇଥାଏ। ଏଣୁ କୁହାଯାଏ ଯେ ରାଜା ନିଜ ରାଜ୍ୟରେ ପୂଜା ପାଇଥାଏ, କିନ୍ତୁ ବିଦ୍ୱାନ ତ ସବୁଠାରେ ଆଦର ପାଇଥାଏ। ବିଦ୍ୟାହୀନ ବ୍ୟକ୍ତି ସମାଜରେ ଆଦରର ପାତ୍ର ହୋଇନଥାଏ। ଏଣୁ ବିଦ୍ୟାକୁ ସଂସାରର ସବୁଠାରୁ ମୂଲ୍ୟବାନ ଏବଂ ସର୍ବଶ୍ରେଷ୍ଠ ଧନ ବୋଲି କୁହାଯାଇଥାଏ। ଚୋର ଚୋରି କରିବାକୁ ଆସି ସବୁ ଚୋରାଇ ନେଇଯାଇଥାଏ, କିନ୍ତୁ ବିଦ୍ୟାକୁ କେବେ ଚୋରେଇ ନେଇପାରିନଥାଏ। ବିଦ୍ୟାକୁ କେବେ ହେଲେ ଭାଗ ବଣ୍ଟା କରି ହୁଏ ନା, ବରଂ ବିଦ୍ୟାକୁ ଯଦି ବଣ୍ଟାଯାଏ, ତେବେ ତାହା ଅଧିକରୁ ଅଧିକ ବଢ଼ିଥାଏ, କିନ୍ତୁ କମିଯାଏ ନା। ସେଥିପାଇଁ ବିଦ୍ୟାଧନକୁ ସବୁଠାରୁ ପ୍ରଧାନ ବୋଲି କୁହାଯାଏ। ବିଦ୍ୟାହୀନ ବ୍ୟକ୍ତି ସମାଜରେ ଆଦର ପାଇନଥାଏ। ଯଦି ବି ସୁନ୍ଦର ଯୁବକ ଉଚ୍ଚ କୂଳରେ ଜନ୍ମ ନେଇଥାଏ, ତଥାପି ସମାଜରେ ଶୋଭା ପାଇନଥାଏ। ଯେପରି ପଳାଶ ଫୁଲ ଦେଖିବାକୁ ସୁନ୍ଦର ଓ ଆକର୍ଷଣୀୟ, କିନ୍ତୁ ସେଥିରେ ସୁଗନ୍ଧ ନଥାଏ, ଯେଉଁଥିପାଇଁ କି ତାକୁ କେହି ପସନ୍ଦ କରନ୍ତି ନାହିଁ। ଏଣୁ ସମାଜ ସେହି ବ୍ୟକ୍ତିକୁ କେବେ ହେଲେ ଆଦର କରନ୍ତି ନାହିଁ। ଗନ୍ଧହୀନ ପୁଷ୍ପ ଓ ବିଦ୍ୟାହୀନ ବ୍ୟକ୍ତି ସମାଜରେ ଆଦର ପାଇନଥାଏ। ଏଣୁ ବିଦ୍ୟାକୁ ଘୃଣା କରୁଥିବା ବ୍ୟକ୍ତି ମୂର୍ଖ ସହ ସମାନ ହୋଇଥାଏ। ଏଣୁ ବିଦ୍ୟାକୁ ଗ୍ରହଣ କରନ୍ତୁ। ଏପରି ଭାବରେ ଚାଣକ୍ୟଙ୍କର ଦୁଇ ଗୋଟି ସୁନ୍ଦର କଥାକୁ ସମସ୍ତେ ନିଜ ଜୀବନରେ ବ୍ୟବହାର କରନ୍ତୁ। ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ।